ଗୋଟେ ଜାଣିଥିବ ସମସ୍ତେ କି ଭାଇ, ଗୋଟେ ପୁଅ ହେଲା ତ ଦିନ ସାରା ଖଟିକି କାମ କରିକି ତ ଆଉ ସିଏ ଯଦି ନିଜେ ରୋଷେଇବାସ କରିବ, ତାହେଲେ ବାହା ହେଇକି ଲାଭ କ'ଣ ରହିଲା କୁହ? ହେଲା, ଯେତେବେଳେ ମାର୍କେଟରୁ ଆସିଲି ମୁଁ ହେଲା, ତ ଆମ ଦୁଇ ଜଣଙ୍କ ମଝିରେ ଟିକେ ଝଗଡ଼ା ଝାଟି ହେଇଯାଇଥିଲା, ମାନେ ଫୁଲ ସହିତ ହେଲା। ତ ସେଇଥିପାଇଁ ସେ ଆଉ ଗତକାଲି ରାତିରେ ଜମା ମୋ ସହିତ କଥା ହେଉନି ହେଲା। ଆଉ ଆଜି ସକାଳୁ ବି ମୁଁ ଭୋର ସକାଳୁ କାମ ପଳେଇଥିଲି, ଠିକ୍ ସେ କଥା ବି ହେଇନି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଚାଲ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ଭାଇ ସକାଳୁ ସକାଳୁ ନା ଖାଇବା ଟାଇମ୍ରେ ଭିଡ଼ିଓ ଷ୍ଟାର୍ଟ ହେଉଛି ହେଲା। ଆଉ ଦେଖିପାରୁଥିବେ, ଯଦି ଇଆଡ଼େ ଦେଖିବେ ଭାଇ, ଫୁଲ ଆମର ଖାଉଛି। ଦେଖ, ତାର ତରକାରୀ ହେଲା ସୁଜନା ଶାଗ, ଆଳୁ।
ଆଳୁ।
ସେତିକି। ଆଉ ମୋର ଭାଇ ଦେଖ, ଇଆଡ଼େ ମୋର ପଖାଳ ଭାତ ଆଉ ଲେମ୍ବୁ ଫାଳେ, ଆଳୁ ଭଜା। ଆଉ କେଉଁମାନଙ୍କୁ ଏମିତି ଖାଇବାକୁ ଭଲ ଲାଗେ ପଖାଳ ଖାଇବାକୁ ସକାଳୁ ସକାଳୁ, କମେଣ୍ଟରେ ନିଶ୍ଚୟ ଜଣାଇବେ ନାଇଁ? ଚାଲ, ମୁଁ ଲେମ୍ବୁ ପ୍ରଥମେ ଦେଇଦିଏ। ଲେମ୍ବୁ ଭାଇ ରସଗୁଡ଼ା କେମିତି ବାହାରୁଛି ଦେଖ, ବଢ଼ିଆ ଲେମ୍ବୁ। ଆମ ଘର ପାଖରେ ଲେମ୍ବୁ ଗଛ ଯେଉଁଟା ଦେଖେଇଛି ଆପଣମାନଙ୍କୁ, ସେଇ ଲେମ୍ବୁ ଗଛ ଦେଖ କେମିତି ବାହାରୁଛି। ପୁରା ରସ ଅଛି ନାଇଁ ଭାଇ?
ପାଣି ରକମ।
ପାଣି ରକମ। ସେମାନେ ଫାଇନାଲ୍ ଭାଇ ଲେମ୍ବୁ ମୁଁ ପକାଇ ଦେଇଛି ହେଲା। ଆଉ ଦେଖିପାରୁଥିବେ ପଖାଳ ଭାତ ଏଗୁଡ଼ା ଗତକାଲି ରାତିରେ ବଞ୍ଚିଥିଲା, ତ ସେଗୁଡ଼ା ପଖାଳିକି ରହିଥିଲା, ତ ସେଗୁଡ଼ା ଆଜି ସକାଳେ ଖାଇଦେଉଛୁ ହେଲା। ଆଉ ପଖାଳ ଭାତ ଆଉ ଦେଖିପାରୁଥିବେ ଆଳୁ ଭଜା। ଆଉ ଆଳୁ ଭଜା ଭାଇ ମୋତେ ଭଲ ଲାଗେ, ଯେହେତୁ ମୁଁ ଆପଣମାନେ ବ୍ଲଗ୍ରେ ଦେଖିଥିବେ, ମୁଁ ସବୁଦିନ ଟିକେ ଖାଏ ଆଳୁ ଭଜା ହେଲା। ନାଇଁ ଗୋ? ସବୁଦିନ ଆମ ଘରେ ସବୁଦିନ ଆଳୁ ଶାଗ ବେଶୀ ଖାଏନି, ବାକି ଆଳୁ ଭଜା ମୋର ସବୁଦିନ ହୁଏ।
ଶାଗ ନାଇଁ ଖାଏ ନାଇଁ।
ଚାଲ ତେବେ ଖାଇଦେବା ପ୍ରଥମେ। ପଖାଳ ଭାତରେ ଲେମ୍ବୁ ଦେଲା ବେଳକୁ ବଢ଼ିଆ ଲାଗୁଛି। ହାଲକା ଖଟା ଖଟା ଲାଗୁଛି, ପୁରା ମସ୍ତ ଲାଗୁଛି ନା। ଏଇ ପଖାଳ ଭାତ ଯେଉଁ ପେଜ ଗୁଡ଼ା ବାହାରୁଛି ଏଗୁଡ଼ା, ସେଗୁଡ଼ା ବଢ଼ିଆ ଲାଗୁଛି। ଲେମ୍ବୁ ଦେଇକି ମିଶାଇଲେ ପୁରା ମସ୍ତ ଲାଗୁଛି ଖାଇବା ପାଇଁ। ଆଉ ପାଖରେ ତ ଆଳୁ ଭଜା ଅଛି ଭାଇ, ଖାଇଦେବା ସାଙ୍ଗେ ସାଙ୍ଗେ ଜଲ୍ଦି। ଆଉ ଚାଲ, କେତେବେଳେ ଦେଖା ହେବ ଥରେ। ଫୁଲ ତ ଖାଉନି ଭାଇ, କ୍ୟାମେରା ଧରିଲା ବେଳକୁ ଫୁଲ ଆଉ ଭାତ ଖାଉନି ଦେଖ। ଚାଲ ତେବେ ମୁଁ ଖାଇଦିଏ ପ୍ରଥମେ, ଆଉ କେତେବେଳେ ଦେଖାଯିବା ହେଲା। ପ୍ରଥମେ ଭାତ ଖାଇସାରେ। ମାନେ ଭାତ ଖାଇକି ଭାଇ ମୁଁ ରେଡ଼ି ହେଇଗଲି, ଟିକେ ମାର୍କେଟ ଆଡ଼େ ଯିବା ଆଉ ତରକାରୀ ପତ୍ର କିଛି ନେଇ ଆସିବା ସେଇଥିପାଇଁ। ଆଉ ଦେଖିବା ତ ଫୁଲ ଆମର ଏଇଠି କାମ କରୁଛି ଭାଇ। ଦେଖ, ଏଠି କି ଚାଲିଛି ଗୋ?
ସ୍ପ୍ରେ କରିଛି ନା, ସେଇଥିପାଇଁ ସଫା କରୁଛି। ଦେଖ ପୁରା କେମିତି କରୁଛି।
ଏମିତି କିଛି ଦେଖାଯାଉଛି ଭାଇ ହେଲା, ତ ସେଇଥିପାଇଁ ଫୁଲ ପାଇଁ ଟିକେ
ଆଜି ଏକ୍ସପ୍ରେସ୍ ମାନେ ଆସିଥିଲା।
କି ମାନେ?
ଏକ୍ସପ୍ରେସ୍ ମାନେ।
ଆଚ୍ଛା।
ଓ।
ହୁଁ, ଏଇଠି ସିଏ ସଫା କରୁଛି।
ମଶା କାମୁଡ଼ୁଛି ନା, ସେଇଥିପାଇଁ।
କବାଟଟା ସଫା କରିଦେଉଛି, ପାଣିରେ ସଫା କରିଦେଉଛି, ଧୋଇ ଦେଉଛି ନାଇଁ ଭାଇ? ବଢ଼ିଆ କରି ଧୋଇ ତାହେଲେ। ଏମିତି କାମ ଚାଲିଛି ଫୁଲର।
କହିଦିଅ ଏକ୍ସପ୍ରେସ୍ ଆସିଥିଲା।
ହଇ, ତୁମେ କହିଦେଉଛ, ଆର ଥରେ କହିଦିଅ ମୋର, ଆର ଥରେ କହିଦିଅ।
ଏକ୍ସପ୍ରେସ୍ ମାନେ ଆସେ, ମଶା ବହୁତ କାମୁଡ଼ୁଛି। ଏ କି କହନ୍ତି ଗୋ, ଏ କି ଜ୍ୱର ଗୋ?
ମ୍ୟାଲେରିଆ।
ମ୍ୟାଲେରିଆ ରୋଗ ହୋଇଛି ନା।
କିଟା କିଟା?
ମ୍ୟାଲେରିଆ।
ଆଚ୍ଛା।
হয়, ସେଇଥିପାଇଁ।
ତ ଚାଲ, ଆଉ କି ଆଣିବି ତୁମ ଲାଗି? କି ଆଣିଦେବି? ଲାଡ଼ୁ ଫାଡ଼ୁ?
ଲାଡ଼ୁ ଖାଇ କି ଆଣିବ? ମୁଁ କେ ଆଣିବ ଗୁପଚୁପ হয়।
ଗୁପଚୁପ କି କିଏ ଖାଇବ?
ମୁଁ।
ଆଉ ବାବୁ କି ଖାଇବ?
ବାବୁ ତାକୁ ପଚାର।
ଆଚ୍ଛା, ମାନେ ତମ ପାଇଁ ଅଲଗା, ବାବୁ ପାଇଁ ଅଲଗା, ଭାଇ ପାଇଁ ଅଲଗା, ମୋ ପାଇଁ ଅଲଗା, ସବୁ ସମସ୍ତଙ୍କ ପାଇଁ ଅଲଗା ଅଲଗା ଆଣିବି ନାକି?
ହଁ।
ସେମିତିରେ ଭିକାରୀ ହେଇଯିବା 2 ଦିନ ଆମେ।
ଭିକାରୀ ହେଇଯିବା।
ହେଁ, 2 ଦିନ ଭିକାରୀ ହେଇଯିବା, ସବୁ ପଇସା ଦିନରେ ସରିବ ସେମିତି ତ। ତୁମେ ସେମିତି ମାର ତ କର, ଆଉ ମୁଁ ଟିକେ ଯାଏ ଭାଇ, କିଏ କିଏ ଯାଉଛନ୍ତି ନା ଆମ ଘରେ ଦେଖିନି, ନହେଲେ ଭାଇ ଚାଲିକି ଯିବାକୁ ପଡ଼ିବ ବହୁତ ଦୂରେ, ତ ସେଇଥିପାଇଁ।
ବ୍ୟାଗଟା ନେଇଯାଅ।
ବ୍ୟାଗଟା ନେଇ ନେବି ନା କି? ବ୍ୟାଗ୍ ନେବାନି, ପରେ ଦେଖା ହେବାନି, ସିଆଡ଼େ ଗୋଟେ କିଣିଦେବି ହେଲା। ଆଉ ଚାଲ, ଆସିକି ଦେଖା ହେବା। ଆଉ ଯେ ଭାଇ, ନା ଭାଇ, ମୁଁ ଫୋନ୍ଟା ନେବିନି, ଫୋନ୍ଟା ଛାଡ଼ିଦେବି, କାହିଁକିନା ଭାଇ ଗତକାଲି ବହୁତ ଜୋର ବର୍ଷା ଦେଇଥିଲା, ତ ସେଥିପାଇଁ ଭାଇ ଏଇ ମୋର ଆମ ଗାଁରେ କରେଣ୍ଟ ଥିଲାନି, ଏଇନା ଟିକେ ଆଗରୁ ଆସିଛି, ତ ସେଥିପାଇଁ ଆଉ ଫୋନ୍ରେ ବି ଚାର୍ଜ ନାହିଁ, ଏଇନା ଚାର୍ଜ ବସେଇ ଦେଇଥିବା ଟିକେ ହେଲା, ଆଉ ଆସିକି ଆଉ ଥରେ ଦେଖା ହେବାନି ହେଲା। ଚାଲ ସେମାନେ, ଗତକାଲି ଭାଇ ଆମର ଭିଡ଼ିଓ କମ୍ପ୍ଲିଟ୍ ହୋଇନଥିଲା। ଆଉ ଭାଇ କ'ଣ କହିବି, ମାନେ ଯେତେବେଳେ ମାର୍କେଟରୁ ଆସିଲି ମୁଁ ହେଲା, ତ ଆମ ଦୁଇ ଜଣଙ୍କ ମଝିରେ ଟିକେ ଝଗଡ଼ା ଝାଟି ହେଇଯାଇଥିଲା, ମାନେ ଫୁଲ ସହିତ ହେଲା, ତ ସେଇଥିପାଇଁ ସେ ଆଉ ଗତକାଲି ରାତିରେ ଜମା ମୋ ସହିତ କଥା ହେଉନି ହେଲା। ଆଉ ଆଜି ସକାଳୁ ବି ମୁଁ ଭୋର ସକାଳୁ କାମ ପଳେଇଥିଲି, ଠିକ୍ ସେ କଥା ବି ହେଇନି ଆଉ ସିଏ ବି କଥା ହେଉନି। ତ ଦେଖିବା, ଗତକାଲି ଭିଡ଼ିଓ ଏଇନା ପର୍ଯ୍ୟନ୍ତ ମୋର ଶେଷ ହେଇନି। ଆଉ ଏଇନା ଟାଇମ୍ ପାଖାପାଖି 3:30 ବାଜେ ହେଲା। ଲେଟ୍ରେ ଆସିକି ମୁଁ ଭିଡ଼ିଓ ସୁଟ୍ କରୁଛି। ତ ଏଇନା ବି ଯଦି ଦେଖିବେ ଆପଣମାନଙ୍କୁ, ଘରେ ସେମାନେ ନାହାନ୍ତି ହେଲା। ତ ଦେଖ ଭାଇ, ପୁରା ଫାଙ୍କା ଅଛି ଘର, ଏଇ ଘରେ ନାହାନ୍ତି। ଆଉ ଦେଖିବା ତ ସେ ଘରଟା ତ କବାଟ ଲାଗିଛି ହେଲା। ତ ସେମାନେ ଗାଧୋଇବା ପାଇଁ ଯାଇଥିବେ ନା ହେଲା। ତ ଚାଲ, ଆସିଲେ ମୁଁ ଚେଷ୍ଟା କରିବି ତାଙ୍କ ସହିତ କଥା ହେବା ପାଇଁ। ଆଉ ଯଦି ସିଏ କଥା ହେଲା, ତାହେଲେ ଆପଣମାନଙ୍କ ସାମ୍ନାରେ ମୁଁ କ'ଣ କହିବି, ମାନେ କ'ଣ ହେଇଥିଲା ଆକ୍ଚୁଆଲି ଗତକାଲି, ତ ଆପଣମାନଙ୍କ ସାମ୍ନାରେ ସବୁ କଥା କହିବୁ। ଆଉ ଆପଣମାନେ ସେଇଠୁ ଅନୁମାନ କରିକି ଜାଣିପାରିବେ କି ଭୁଲ ଆକ୍ଚୁଆଲି କାହାର ଥିଲା, ମୋର ଥିଲା ନା ଫୁଲର ଥିଲା ହେଲା। ତ ଭାଇ, ମୁଁ ସବୁଦିନ ମୁଁ କୁହେ କି ଯେତେବେଳେ ଆମର ଝଗଡ଼ା ହେବ, ସେତେବେଳେ ମୁଁ ଭିଡ଼ିଓ ରେକର୍ଡ଼ କରିବି, ମାନେ ଅନ୍ କରିବି। କିନ୍ତୁ ଭାଇ, ଯେତେବେଳେ ଗତକାଲି ମାନେ ଆମର ସେତିକି ହୁଏନି, ତ ଯେତେବେଳେ ଆମର ଝଗଡ଼ା ହେଇଯାଏ, ମାନେ ଯେତେବେଳେ ଆମର ଝଗଡ଼ା ହେଇଯାଏ, ସେତେବେଳେ ଭାଇ ମୁଁ ମୋବାଇଲରେ କ୍ୟାମେରା ଅନ୍ କରିବା ପାଇଁ ଭୁଲି ଯାଇଥାଏ ହେଲା। ତ ସେମିତି ତ ଗତକାଲି ବି ସେମିତି ହେଇଥିଲା। ତ ଚାଲ, କେତେବେଳେ ଆସୁଛନ୍ତି ଦେଖା ହେବା ଥରେ ହେଲା। ତ ସେମାନେ ଫୁଲମାନେ ଭାଇ ଆସିଛନ୍ତି ଗାଧୋଇବାକୁ, ଆଉ ଚାଲ ପଚାରିଦେବା ସେମାନଙ୍କୁ ହିଁ। ଆଉ ଦେଖିପାରୁଥିବେ ବାବୁ ସକାଳ ସକାଳୁ, ବାବୁ ସକାଳ ସକାଳୁ କହୁଛି, ବାବୁ ଭାଇ କୁରକୁରି ଖାଉଛି ଆମର ଦେଖ ହେଲା। ପାଣି ବି ତାର ଅଛି ଆଉ ଫୁଲ ଇଆଡ଼େ ଅଛି। ତେବେ ଚାଲ ଆଉ କଥା ହେଇଯିବା। ଗତକାଲି କିଟା ରାଗିଥିଲ?
କିଟା ରାଗିଥିଲି?
ହେଁ?
ହଁ, କିଟା ରାଗିଥିଲି?
କିଟା ରାଗି
ରାତିରେ?
ଭାଇ, ରାତିରେ।
କିଛି ନାହିଁ, କାହିଁକି ତୁମେ ତରକାରୀ ବସେଇବ ନାହିଁ?
ତରକାରୀ ପୁଅ ଛୁଆ ବସାନ୍ତି ନା ଝିଅ ଛୁଆ ବସାନ୍ତି? ଆପଣ ଗୋଟେ ଜାଣିଥିବ ସମସ୍ତେ କି ଭାଇ, ଗୋଟେ ପୁଅ ହେଲା ତ ଦିନ ସାରା ଖଟିକି କାମ କରିକି, ତ ଆଉ ସିଏ ଯଦି ନିଜେ ରୋଷେଇବାସ କରିବ, ତାହେଲେ ବାହା ହେଇକି ଲାଭ କ'ଣ ରହିଲା କୁହ? ହେଲା।
ଏ ମୁଇଁ ତ ଭାତ ରୋଷେଇ ସାରିଛି।
ତ ଭାଇ, ଆଉ ସେଟା ଗଲା ହେଲା। ତ ଭାଇ, ମାନେ ସବୁ ଭାତ ତରକାରୀ ରୋଷେଇ ହେଲା, ଭାଇ ଫୁଲ ତ ଖାଲି ଡାକଲା ବି ନୁହଁ ହେଲା। ତାପରେ ସିଏ ଯାଇକି ଶୋଇପଡ଼ିଲା ନାଇଁ?
ଆଗ ତୁମ
ଲାଷ୍ଟରେ ମୁଁ ନିଜେ ବାଢ଼ିକି ଖାଇଲି ହେଲା। ଦେଇକି ମୁଁ ତାକୁ ଡାକୁଥିଲି, ବାକି ସିଏ ଉଠିଲାନି। ତ ମୁଁ ବି ଯାଇକି ସେଠି ଶୋଇଥିଲି, ବାକି ଆଉ ଡାକିଲିନି ଫୁଲକୁ। ତାପରେ ସିଏ ନିଜେ ଉଠିଲା, ଦେଇକି ସିଏ ବାଢ଼ିକି ସିଏ ନିଜେ ଖାଇଲା। ଗତକାଲି ସେମିତି ହେଇଥିଲା। ତ ଆକ୍ଚୁଆଲି ଭୁଲ କାହାର ଆପଣମାନେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି କିଏ ଠିକ୍ କଥା କହିଲା ଭାଇ, ମୁଁ ତା କମେଣ୍ଟଟାକୁ ପିନ୍ କରିଦେବି। ଆଉ ଏମିତି ଥିଲା ଝଗଡ଼ା ହେଲା। ମାନେ ଗତକାଲି ଆପଣମାନଙ୍କୁ ଦେଖେଇ ପାରିନି, ଦୁଃଖର କଥା ଭାଇ କହୁଛି। ଯେହେତୁ ମାର୍କେଟିଂରୁ ଆମର ମାଛ ଅଣାହେଇଥିଲା ଅଧା କେଜି ପାଖାପାଖି, ତ ଆପଣମାନଙ୍କୁ କିଛି ଦେଖେଇନି। ଆଉ ଯେମିତିକି ଆପଣମାନଙ୍କୁ କହୁଥିଲି କି ଭାଇ, ମୁଁ ମାର୍କେଟକୁ ଯିବି ଆଉ ସେଇଠୁ ଆଉ
ଏ ମାଛ ଆଣିଥିଲ, ଫ୍ରାଏ କରବ ଆରୁ ସବୁ ଏତିକି କାମ ହେ।
ସବୁଦିନ ଖୁସିରେ ଆମର ଫ୍ୟାମିଲିରେ ସବୁଦିନ ଖୁସିରେ ହିଁ ଥାଏ। ଆଉ ଯେମିତିକି ଆପଣମାନେ ବ୍ଲଗ୍ରେ ଦେଖିଥିବେ, ତ ଥରେ ଥରେ ସେମିତି ହୁଏ, ଯେମିତିକି ଆପଣମାନେ ଜାଣିଥିବେ ଫ୍ୟାମିଲିରେ ଥରେ ଥରେ ହୁଏ। ହଁ।
ଏମିତି ସତରେ ଯଦି ମୋକେ ପେଟ ବଥା କରବ ହେ, ଆଉ ମୋକେ ବି ସାଙ୍ଗ ଦେବନି?
ଆଉ ଯେତେବେଳେ ଆଗରୁ ସେମିତି ଥରେ ହେଇଥିଲା, ମୁଁ ସାଙ୍ଗେ ଦେଇଥିଲି ନାହିଁ, ଭାତ ପତ୍ର ରୋଷେଇ କରିଥିଲି ନା?
କେତେବେଳେ?
ମନେ ପକା, ମନେ ପକା, କେତେ ଆଉ ତମ ଗୋଟା ଗୋଟା ତମର ବସିବା, ସେତେବେଳେ କାହା ସାଙ୍ଗେ ଦେଉଥିଲେ ନାହିଁ?
ସେତେବେଳେ ସାଙ୍ଗ ସେଟା ବି ଖାଲିଟା ହେ।
ଆଉ ତାହେଲେ? ଖାଲିଟା କି ଖାଲିଟା ହେ?
ଲାଗିଥିବ, ତୁମେ ବି ଖାଇବନି, ମୁଁ ବି ଖାଇବିନି।
ତ ବାକି ଚାଲ ଭାଇ, ଏଇଟା ଗତକାଲିର ଭିଡ଼ିଓ ଥିଲା। ତ ଏଇଥିପାଇଁ ଆଜି ସକାଳ ଭିଡ଼ିଓ ମୋର ଆସିନି। ଏଇନା ସନ୍ଧ୍ୟା ଟାଇମ୍ ହେଇଗଲା। ଏଇନା ବି ଭାଇ ମୋର ଏଡ଼ିଟ୍ ଫେଡ଼ିଟ୍ କିଛି ହେଇନି। ତ ଗ୍ୟାରେଣ୍ଟି କହୁନି କି ଆଜି ଭିଡ଼ିଓ ଆସିବ ନା ଆସିବନି ହେଲା। ତ ଯାହା ହେବ ସକାଳ ସୁଦ୍ଧା ଦେଖାଯିବ। ତ ଏଇନାର କିଛି ଗ୍ୟାରେଣ୍ଟି କହି ହେଉନି। ଆଉ ବାକି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରିକି ନିଶ୍ଚୟ ହିଁ ଜଣାଇବେ। ଆଉ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଶେଷରେ ମୋ ଆଡ଼ୁ ବାଇ ବାଇ, ବାଇ ବାଇ।
ବାଇ ବାଇ। କାଲି ଭିଡ଼ିଓ ଦେଖାଇବା ରାଗି କରି।
ଜୟ ଜଗନ୍ନାଥ।
Bye bye.